60 ଦିନରେ ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା ସପ୍ତାହ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସରକାରଙ୍କ କଟକଣା ଆଉ ଗାଇଡଲାଇନ୍ ଯଦି ସଠିକ୍ ଭାବେ ଲୋକେ ପାଳନ ନ କରନ୍ତି, ତାହେଲେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବାର ସମ୍ଭାବନା ରହିଛି।
2 ମାସ ତଳେ ଦେଶରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ସେହି ସଂଖ୍ୟା 1000 ଟପିଯାଇଛି। ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ଗତ ଏକ ସପ୍ତାହ ଭିତରେ 1000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏହି ତାଲିକାରେ ଭାରତ 20ତମ ସ୍ଥାନରେ ରହିଛି। ଏଥିସହ ବିଶ୍ୱରେ 1000 କରୋନା ଆକ୍ରାନ୍ତ ଅତିକ୍ରମ କରିବାରେ ଭାରତର ସ୍ଥାନ ହେଉଛି 42।
ଆଗକୁ ଦେଶରେ କୋଭିଡ-19 ସଂଖ୍ୟା କେତେ ହେବ ତାହା ନିର୍ଭର କରୁଛି ଏହି ସପ୍ତାହ ଉପରେ। କାରଣ ଯଦି ଗତ 7 ଦିନ ଭିତରେ ଆମେ ଦେଖିବା, ତାହେଲେ କରୋନା ରୋଗୀଙ୍କ ସଂଖ୍ୟା ଯେତିକି ଥିଲା, ବର୍ତ୍ତମାନ ଆଉ 7 ଦିନରେ ତାହା 2 ଗୁଣ ହୋଇଛି।
ମାର୍ଚ୍ଚ 23 ତାରିଖ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 468। ମାର୍ଚ୍ଚ 30 ତାରିଖ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1251। ଏପ୍ରିଲ 6 ତାରିଖ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୋଇପାରେ 2451। ଗତ 60 ଦିନ ଭିତରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ତେବେ ମାର୍ଚ୍ଚ 23 ତାରିଖରୁ ଆକ୍ରାନ୍ତଙ୍କ ସଂଖ୍ୟା 12.6% ହାରରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଭଳି ଯଦି ଲାଗି ରୁହେ, ତେବେ ଏପ୍ରିଲ 6 ତାରିଖ ବେଳକୁ ଏହି ସଂଖ୍ୟା ପାଖାପାଖି 2500ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ନଜର ପକାନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିବା ପରେ ସବୁଠାରୁ ଖରାପ ସ୍ଥିତିରେ ଥିବା ବିଶ୍ୱର ପ୍ରମୁଖ ଦେଶଗୁଡ଼ିକରେ ଦୈନିକ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟାର ହାର ଉପରେ। ଚୀନ 36.7%, ଦିନକୁ 1498 ଜଣ ଆକ୍ରାନ୍ତ। ସ୍ପେନ୍ 33.7%, ଦିନକୁ 1141 ଜଣ ଆକ୍ରାନ୍ତ। ଆମେରିକା 32.5%, ଦିନକୁ 1158 ଜଣ ଆକ୍ରାନ୍ତ। ଇଟାଲୀ 26.6%, ଦିନକୁ 679 ଜଣ ଆକ୍ରାନ୍ତ। ଇରାନ 25%, ଦିନକୁ 809 ଜଣ ଆକ୍ରାନ୍ତ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ବେଶ ପୂର୍ବରୁ ସାରା ଦେଶରେ ତାଲା ବନ୍ଦର ନିଷ୍ପତ୍ତି ନେଇଥିବା ସତ୍ତ୍ୱେ ଦେଶରେ 1000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଗକୁ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହିଁ ସ୍ପଷ୍ଟ କରିବ ଯେ ଭାରତରେ ତାଲା ବନ୍ଦ ନିଷ୍ପତ୍ତି କେତେ ଦୂର ଫଳପ୍ରଦ ହେଇଛି।
ସଂକ୍ରମିତଙ୍କ ସଂଖ୍ୟା 1000 ଟପିବା ପରେ ଯଦି ଚୀନ ଭଳି ପ୍ରତିଦିନର ଆକ୍ରାନ୍ତ ହାର ଜାରି ରହେ, ତେବେ ଆସନ୍ତା ସପ୍ତାହ ଭିତରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ହେବ 9140। ସ୍ପେନ୍ର ଆକ୍ରାନ୍ତ ହାର ଅନୁସାରେ 7817 ଏବଂ ଆମେରିକାର ଆକ୍ରାନ୍ତ ହାର ଅନୁସାରେ 7348। 2 ମାସ ତଳେ କେରଳରେ ଚିହ୍ନଟ ହୋଇଥିଲା ଭାରତର ପ୍ରଥମ କରୋନା ଆକ୍ରାନ୍ତ। କରୋନାର କେନ୍ଦ୍ରସ୍ଥଳ ଉହାନରୁ ଆସିଥିବା ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ ମାରାତ୍ମକ ଭୂତାଣୁରେ। ଏବେ କେରଳରେ ଭାରତର ସବୁଠାରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ମହାରାଷ୍ଟ୍ର। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହାର କହୁଛି, କେବଳ କେରଳ ଏବଂ ମହାରାଷ୍ଟ୍ରରେ ଆସନ୍ତା ସପ୍ତାହ ବେଳକୁ ଏହି ସଂଖ୍ୟା 1000 ଟପିଯିବ। Bureau report, Kanak news.